ନମସ୍କାର, ବୁଲେଟିନକୁ ସ୍ୱାଗତ। ମୁଁ ଜାଗୃତି। ରାଜ୍ୟରେ ପଶ୍ଚିମବଙ୍ଗ ଫେରନ୍ତାକୁ ନେଇ ବଢ଼ିଲା ଚିନ୍ତା। ଗତକାଲି ଗୋଟିଏ ଦିନରେ ରାଜ୍ୟରେ ଚିହ୍ନଟ ହୋଇଥିବା 13 କୋରୋନା ଆକ୍ରାନ୍ତ ମଧ୍ୟରୁ 10 ଜଣଙ୍କର ରହିଛି ପଶ୍ଚିମବଙ୍ଗ ଲିଙ୍କ, ଯାହାକି ଏବେ ଚିନ୍ତାର ବିଷୟ ପାଲଟିଛି। ଯେଉଁ 10 ଜଣ କୋଲକାତାରୁ ଫେରିଛନ୍ତି, ସେମାନଙ୍କ ମଧ୍ୟରୁ ଭଦ୍ରକର 5, ଯାଜପୁରର 5 ଜଣ ଜଣାପଡ଼ିଛି। କୋଲକାତାରୁ ଏମାନେ ସମସ୍ତେ ଏକ ଗାଡ଼ି ଯୋଗେ ଭଦ୍ରକ ଆଉ ଯାଜପୁର ଆସିଥିଲେ। ପ୍ରଥମେ ନିଜାମୁଦ୍ଦିନ ଘଟଣା ଆଉ ଏବେ କୋଲକାତା ଫେରନ୍ତା ରାଜ୍ୟ ସରକାରଙ୍କର କରୋନା ମୁକାବିଲାକୁ ଚ୍ୟାଲେଞ୍ଜ କରିଛି। ରାଜ୍ୟରେ ମୋଟ 74 କରୋନା ଆକ୍ରାନ୍ତଙ୍କ ମଧ୍ୟରୁ 24 ଜଣ ପଶ୍ଚିମବଙ୍ଗ ଫେରନ୍ତା ବୋଲି ସ୍ପଷ୍ଟ କରିଛନ୍ତି ରାଜ୍ୟ ସରକାର। ଗତ 28 ଦିନ ମଧ୍ୟରେ କୌଣସି ବ୍ୟକ୍ତି କୋଲକାତାରୁ ଫେରିଥିଲେ ନିଜ ଆଡୁ ନାଁ ପଞ୍ଜୀକରଣ କରାଇବା ସହିତ କ୍ୱାରେଣ୍ଟାଇନରେ ରହିବାକୁ ରାଜ୍ୟ ସରକାର ନିବେଦନ କରିଛନ୍ତି। ସୀମାରେ ଚେକିଂକୁ କଡ଼ାକଡ଼ି କରିବାକୁ ଜିଲ୍ଲା ପ୍ରଶାସନକୁ ନିର୍ଦ୍ଦେଶ ମିଳିଛି।
ଆଜି ପର୍ଯ୍ୟନ୍ତ ରାଜ୍ୟରେ ପଜିଟିଭ ଚିହ୍ନଟ ହୋଇଥିବା 74 ଜଣ ବ୍ୟକ୍ତିଙ୍କ ମଧ୍ୟରେ ଅନ୍ତତଃ ପକ୍ଷେ 24 ଜଣ ପଶ୍ଚିମବଙ୍ଗର ବିଭିନ୍ନ ଅଞ୍ଚଳରୁ ଫେରିଛନ୍ତି। 74 ଜଣଙ୍କ ମଧ୍ୟରୁ 24 ଜଣ ପଶ୍ଚିମବଙ୍ଗର ବିଭିନ୍ନ ଅଞ୍ଚଳରୁ ଫେରିଛନ୍ତି ବା ଫେରିଥିବା ଲୋକଙ୍କର ସଂସ୍ପର୍ଶରେ ଆସିଛନ୍ତି। ଭଦ୍ରକର ଚିହ୍ନଟ ହୋଇଥିବା 5 ଜଣ ଯାକ ବ୍ୟକ୍ତି ପଶ୍ଚିମବଙ୍ଗ ଫେରନ୍ତା ଏବଂ ଯାଜପୁରର 5 ଜଣ ବ୍ୟକ୍ତି ମଧ୍ୟ ପଶ୍ଚିମବଙ୍ଗ ଫେରନ୍ତା। ରାଜ୍ୟର ପଜିଟିଭ ଚିହ୍ନଟ ହୋଇଥିବା 74 ଜଣଙ୍କ ଭିତରୁ ପ୍ରାୟ ଏକ ତୃତୀୟାଂଶ ବ୍ୟକ୍ତି କେବଳ ପଶ୍ଚିମବଙ୍ଗରୁ ଆସିଥିବାରୁ ରାଜ୍ୟ ପ୍ରଶାସନ ଉଦ୍ବେଗ ପ୍ରକାଶ କରିଛନ୍ତି। ପରିସ୍ଥିତିର ସରଜମିନ ତଦନ୍ତ ଏବଂ ଉପଯୁକ୍ତ ପଦକ୍ଷେପ ନେବାକୁ ଜିଲ୍ଲା ପ୍ରଶାସନମାନଙ୍କୁ ତାଗିଦ କରାଯାଇଛି। ତେବେ ବନ୍ଧୁଗଣ, ପଜିଟିଭ ଚିହ୍ନଟ ହେବା ଏକ ଅତ୍ୟନ୍ତ ସ୍ୱାଗତଯୋଗ୍ୟ ଘଟଣା। ଏହି ବ୍ୟକ୍ତିମାନଙ୍କର ଠିକ୍ ସମୟରେ ଚିହ୍ନଟ ନ ହୋଇପାରିଥିଲେ ପରିସ୍ଥିତି ଅଭାବନୀୟ ହୋଇପାରିଥାନ୍ତା। ସବୁଠୁ ବଡ଼ କଥା ହେଲା, ଯଦି କୌଣସି ବ୍ୟକ୍ତି ସହଯୋଗ ନ କରିବେ, ତାହେଲେ ଆଇନତଃ ତାଙ୍କ ବିରୁଦ୍ଧରେ ପଦକ୍ଷେପ ନେବା ପାଇଁ ପଞ୍ଚାୟତମାନଙ୍କର ସଶକ୍ତିକରଣ କରାଯାଇଛି। ପଶ୍ଚିମବଙ୍ଗରୁ ଫେରିଥିବା ପ୍ରତ୍ୟେକ ବ୍ୟକ୍ତି ସମ୍ପୂର୍ଣ୍ଣ ଭାବରେ କ୍ୱାରେଣ୍ଟାଇନ୍ ପାଳନ କରିବେ ଏବଂ ପଞ୍ଚାୟତମାନଙ୍କୁ ଏହି ପରିପ୍ରେକ୍ଷୀରେ ବିଶେଷ ଲକ୍ଷ୍ୟ ରଖିବାକୁ ରାଜ୍ୟ ସରକାର ନିର୍ଦ୍ଦେଶ ଦେଇଛନ୍ତି।
ରାଜ୍ୟର 7 ଜିଲ୍ଲାରେ 15ଟି ଅଞ୍ଚଳକୁ କଣ୍ଟାମିନେଟେଡ୍ ଜୋନ୍ ଘୋଷଣା କରିଛନ୍ତି ସରକାର। ଭଦ୍ରକରେ ସର୍ବାଧିକ 5ଟି ଅଞ୍ଚଳକୁ କଣ୍ଟାମିନେଟେଡ୍ ଘୋଷଣା କରାଯାଇଛି। ସେଗୁଡ଼ିକ ହେଲା ଖରିଡା, ବିନାୟକପୁର, ପଦ୍ମପୁର, ଲକ୍ଷ୍ମୀଦାସପୁର, ରହାଣିଆ ଏବଂ ତେସିଙ୍ଗା। ସେହିପରି ଖୋର୍ଦ୍ଧା ଜିଲ୍ଲାର 3ଟି ଅଞ୍ଚଳ କଣ୍ଟାମିନେଟେଡ୍ ଜୋନ୍ ତାଲିକାରେ ରହିଛି। ସେଗୁଡ଼ିକ ହେଲା ଭୁବନେଶ୍ୱର ସୂର୍ଯ୍ୟନଗର, ବମିଖାଲ, ସତ୍ୟନଗର। ଯାଜପୁର ଜିଲ୍ଲା ବ୍ରହ୍ମବରଦା ବ୍ଲକର ସାନ ତ୍ରିଲୋଚନପୁର ଏବଂ ସଇଁପୁରକୁ ମଧ୍ୟ କଣ୍ଟାମିନେଟେଡ୍ ଅଞ୍ଚଳ ଭାବରେ ଘୋଷଣା କରାଯାଇଛି। କେନ୍ଦ୍ରାପଡ଼ାରେ ମଧ୍ୟ 2ଟି ଅଞ୍ଚଳକୁ କଣ୍ଟାମିନେଟେଡ୍ ଜୋନ୍ ଘୋଷଣା କରାଯାଇଛି। କଳାହାଣ୍ଡି, ସୁନ୍ଦରଗଡ଼, ବାଲେଶ୍ୱରରେ ଗୋଟିଏ ଲେଖାଏଁ ଅଞ୍ଚଳକୁ କଣ୍ଟାମିନେଟେଡ୍ ଜୋନ୍ ତାଲିକାରେ ରଖାଯାଇଛି। ଏସବୁ ଅଞ୍ଚଳରେ ଲକଡାଉନ ନିୟମ କଡ଼ାକଡ଼ି ପାଳନ କରିବାକୁ କୁହାଯାଇଛି। ରାଜ୍ୟର 13 କୋରୋନା ପଜିଟିଭ ମଧ୍ୟରୁ 5 ଜଣ ଯାଜପୁର ଜିଲ୍ଲାର। ତନ୍ମଧ୍ୟରୁ ଯାଜପୁର ବ୍ଲକରୁ 3, କୋରେଇ ବ୍ଲକରୁ ଜଣେ, ଦଶରଥପୁର ବ୍ଲକରୁ ଜଣେ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏ ସମସ୍ତଙ୍କର ବୟସ 28ରୁ 65 ଭିତରେ ବୋଲି ଜିଲ୍ଲାପାଳ ଦେଇଛନ୍ତି ସୂଚନା। ଏହି କରୋନା ଆକ୍ରାନ୍ତମାନେ କୋଲକାତାରୁ ଆସିଥିବା ଜଣାପଡ଼ିଛି। ସଂକ୍ରମିତ ବ୍ଲକର 5ଟି ପଞ୍ଚାୟତକୁ 15 ଦିନ ପାଇଁ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରାଯାଇଛି। ଏସବୁ ଅଞ୍ଚଳରେ 9 ଜଣ ଅଧିକାରୀଙ୍କୁ ନୋଡାଲ ଅଫିସର ଦାୟିତ୍ୱ ମିଳିଛି। ସେହିପରି ଆକ୍ରାନ୍ତଙ୍କ ଟାଟା ଷ୍ଟିଲ୍ ମେଡିକାଲ କୋଭିଡ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ସଂକ୍ରମଣକୁ ରୋକିବା ପାଇଁ ସମ୍ପୃକ୍ତ ଅଞ୍ଚଳକୁ ସାନିଟାଇଜ କରାଯିବା ସହିତ ଆକ୍ରାନ୍ତଙ୍କ ପରିବାରବର୍ଗ, ତାଙ୍କ ସଂସ୍ପର୍ଶରେ ଆସିଥିବା ବ୍ୟକ୍ତିଙ୍କର ସ୍ୱାବ୍ ଟେଷ୍ଟ କରାଯାଇ ସମସ୍ତଙ୍କୁ କ୍ୱାରେଣ୍ଟାଇନରେ ରଖାଯାଇଥିବା ଜିଲ୍ଲାପାଳ ରଞ୍ଜନ କୁମାର ଦାସ ସୂଚନା ଦେଇଛନ୍ତି। ତେବେ ଯାଜପୁର କଥା ଆମେ ଯଦି ଆପଣଙ୍କୁ କହିବା, ତାହେଲେ ସେଠାକାର ଜିଲ୍ଲାପାଳ ମଧ୍ୟ ଅନେକ ମାତ୍ରାରେ ତତ୍ପରତା ଦେଖାଇଛନ୍ତି ବିଭିନ୍ନ ପର୍ଯ୍ୟାୟରେ। ବର୍ତ୍ତମାନ ବଡ଼ ଚିନ୍ତା ବଢ଼େଇ ଦେଇଛି କୋଲକାତା ଫେରନ୍ତା ଲୋକଙ୍କର ଯେଉଁ ଟ୍ରାଭେଲ ହିଷ୍ଟ୍ରି ରହିଛି ତାହା, କାରଣ ସେମାନେ କରୋନା ଦ୍ୱାରା ଆକ୍ରାନ୍ତ ହୋଇ ଆସିଛନ୍ତି ଓଡ଼ିଶା। ଏବଂ ଗତକାଲି ଚିନ୍ତା ବଢ଼ିଲା ଯେତେବେଳେ 13 ପଜିଟିଭ ପୁରା ରାଜ୍ୟରେ ସାମ୍ନାକୁ ଆସିଲେ। ତେବେ ଆସନ୍ତୁ ଆମେ ଆପଣଙ୍କୁ କୋରେଇ ନେଇଯାଉଛୁ। ସେଠାରେ ଅଛନ୍ତି ଆମ ପ୍ରତିନିଧି ସୁଜିତ ମଲ୍ଲିକ, ଯିଏକି ଅଧିକ ସୂଚନା ଦେବେ ଏ ସମ୍ପର୍କରେ।
ସୁଜିତ, କୋରେଇରୁ ଜଣେ, କିନ୍ତୁ ମୋଟାମୋଟି ଭାବରେ କାଲି 5, ଯାଜପୁର ପ୍ରଶାସନ ଚିନ୍ତା ବଢେଇ ଦେଇଥିବ। କୋରୋନା ଆକ୍ରାନ୍ତ ସଂଖ୍ୟା ବଢିଛି ଯାଜପୁରରେ, କେମିତି କଣ ଆପଣ ଦେଖୁଛନ୍ତି ସରକାରୀ ତତ୍ପରତା ଏବଂ କେମିତି କଣ ଚିକିତ୍ସା ସୁବିଧା ଉପଲବ୍ଧ କରି ଦିଆଯାଉଛି ଏମାନଙ୍କୁ?
ଦେଖନ୍ତୁ ଜାଗୃତି, ଯେଭଳି ଭାବରେ ଗତକାଲି 5 ଜଣ କୋରୋନା ପଜିଟିଭ ଚିହ୍ନଟ ହେଲେ, ତେଣୁ ତାପରେ ଏହା ପ୍ରଶାସନ ପାଇଁ ଚିନ୍ତାର କାରଣ ପାଲଟି ଯାଇଛି। ତେଣୁ ଗତ ପୂର୍ବରୁ ଯେଉଁ ଚିହ୍ନଟ ହୋଇଥିଲେ 2 ଜଣ, ୟାକୁ ମିଶେଇକି ବର୍ତ୍ତମାନ ଜିଲ୍ଲାରେ ଆକ୍ରାନ୍ତଙ୍କ ସଂଖ୍ୟା 7ରେ ପହଞ୍ଚିଛି। ତେବେ ଏଇଥର ଯେଉଁ ଚିହ୍ନଟ ହୋଇଛନ୍ତି ଯେଉଁମାନେ, 3ଟି ବ୍ଲକ ଯାଜପୁର, ଦଶରଥପୁର ଏବଂ କୋରେଇ, ଏ 3ଟି ବ୍ଲକର ଏଇ 5 ଜଣ ଯାକ ଚିହ୍ନଟ ହୋଇଛନ୍ତି। ଯେହେତୁ ଏ 3ଟି ବ୍ଲକର ଏଇ 5ଟି ପଞ୍ଚାୟତ, ଯେଉଁ ପଞ୍ଚାୟତ ଅଞ୍ଚଳର ଏମାନେ, ସେ ପଞ୍ଚାୟତ ଗୁଡ଼ିକୁ କଣ୍ଟେନମେଣ୍ଟ ଜୋନ୍ ଭାବରେ ଘୋଷଣା କରାଯାଇଛି ଏବଂ ଗତକାଲି ରାତି 8ଟାରୁ ଏଇ କଣ୍ଟେନମେଣ୍ଟ ଜୋନ୍ ଭାବରେ ଘୋଷଣା କରାଯାଇଛି ବିଧିବଦ୍ଧ ଭାବରେ ଏବଂ ଏହା ପ୍ରାୟ ଆସନ୍ତା 4 ତାରିଖ ପର୍ଯ୍ୟନ୍ତ 15 ଦିନ ଧରିକି ଚାଲିବ, ଏଇ କଣ୍ଟେନମେଣ୍ଟ ଜୋନ୍ ଜାରି ରହିବ। ସେଥିପାଇଁ ରାତି ପର୍ଯ୍ୟନ୍ତ, ଗତକାଲି ରାତି ପର୍ଯ୍ୟନ୍ତ ବିଭିନ୍ନ ବ୍ଲକ ଅଞ୍ଚଳରେ ପ୍ରଶାସନିକ ଅଧିକାରୀମାନେ ପହଞ୍ଚିକି କଣ୍ଟେନମେଣ୍ଟ ଜୋନ୍ କେମିତି ପ୍ରସ୍ତୁତ ହେବ ଏବଂ ସେଥିପାଇଁ କିଭଳି ଭାବରେ ବିଭିନ୍ନ ଜାଗାରେ ରାସ୍ତା ବ୍ଲକ୍ କରାଯିବ ଏବଂ ଲୋକମାନେ କିଭଳି ଭାବରେ ବାହାରକୁ ଆସିବେ ନାହିଁ, କାହା ସଂସ୍ପର୍ଶରେ ଆସିବେ ନାହିଁ ବା ବୁଲାବୁଲି କରିବେ ନାହିଁ, ସେଥିପାଇଁ ମଧ୍ୟ ସତର୍କତା ଅବଲମ୍ବନ କରାଯାଉଛି, ଲୋକମାନଙ୍କୁ ସଚେତନ କରାଯାଉଛି। ଏବଂ ଏଥିପାଇଁ ସ୍ଥାନୀୟ ଅଞ୍ଚଳର 3ଟି ବ୍ଲକର ବିଡ଼ିଓ ଏବଂ 3ଟି ତହସିଲର ତହସିଲଦାର ଏବଂ 3ଟି ଯାକ ମେଡିକାଲ ଗୋଷ୍ଠୀ ଉନ୍ନୟନ ଯେଉଁ ହସ୍ପିଟାଲ ରହିଛି ତାର ଡାକ୍ତର, ମେଡିକାଲ ଅଫିସର, ଏଇ ତିନି ତିନି ଜଣ ଲେଖାଏଁ ପ୍ରାୟ 9 ଜଣଙ୍କୁ ସେଠି ନୋଡାଲ ଅଫିସର ଭାବରେ ନିଯୁକ୍ତି କରାଯାଇଛି। ଏବଂ ଏଇ ନୋଡାଲ ଅଫିସରମାନଙ୍କ ଭିତରେ ତହସିଲଦାରମାନଙ୍କୁ ମୁଖ୍ୟତଃ ସାନିଟାଇଜ କଥା ବୁଝିବା ପାଇଁ ବା ବିଭିନ୍ନ ରୋଡ ଅଞ୍ଚଳକୁ ସାନିଟାଇଜ କିଭଳି କରାଯିବ ସେଥିପାଇଁ ସେମାନଙ୍କୁ ନିୟୋଜିତ କରାଯାଇଛି। ଏବଂ ଯେହେତୁ ଏସେନ୍ସିଆଲ କମୋଡିଟି ପ୍ରସଙ୍ଗ ଆସୁଛି, ଲୋକମାନେ ବାହାରକୁ ବାହାରିବେ ନାହିଁ, କିଭଳି ଭାବରେ ଅତ୍ୟାବଶ୍ୟକ ସାମଗ୍ରୀ ସେମାନଙ୍କ ପାଖରେ ପହଞ୍ଚି ପାରିବ ସେଥିପାଇଁ 3ଟି ବ୍ଲକର ବିଡ଼ିଓଙ୍କୁ ନିୟୋଜିତ କରାଯାଇଛି ଏବଂ ସ୍ୱାସ୍ଥ୍ୟ ବ୍ୟବସ୍ଥାକୁ ତଦାରଖ କରିବା ପାଇଁ ମେଡିକାଲ ଅଫିସରମାନଙ୍କୁ ମଧ୍ୟ ନିୟୋଜିତ କରାଯାଇଛି। ତେବେ ଏଇ ଯେଉଁ ଆକ୍ରାନ୍ତ 5 ଜଣ ଯେଉଁମାନେ କି ଜଣାପଡ଼ିଥିଲେ କାଲି ପଜିଟିଭ ବୋଲି, ସେମାନଙ୍କୁ ମଧ୍ୟ କାଲି ରାତିରେ ଟାଟା ମେଡିକାଲ ଯେଉଁ କୋଭିଡ ହସ୍ପିଟାଲ ସେଠିକି ମଧ୍ୟ ସ୍ଥାନାନ୍ତର କରାଯାଇଛି। ସେଠି ତାଙ୍କର ଚିକିତ୍ସା ପ୍ରକ୍ରିୟା ମଧ୍ୟ ଆରମ୍ଭ ହୋଇଯାଇଛି। ତେବେ ମୋଟାମୋଟି ଭାବରେ ଯାଜପୁର ଜିଲ୍ଲାରେ ଯେହେତୁ 7 ଜଣ ଆକ୍ରାନ୍ତ ହେଲେଣି,
ସୁଜିତ, ବର୍ତ୍ତମାନ କଣ୍ଟାକ୍ଟ ଟ୍ରେସିଂ ଗୋଟିଏ ପକ୍ଷରେ ସରକାରଙ୍କ ପକ୍ଷରୁ ଆରମ୍ଭ ହୋଇଛି, ଅପରପକ୍ଷରେ ଯାଜପୁର ଜିଲ୍ଲାପାଳ ଗୋଟେ ନିଷ୍ପତ୍ତି ନେଇଥିଲେ ଯେ ରବିବାର କିଛିଟା ବହି ଦୋକାନ ଏବଂ ଗାଡ଼ି ସଜାଡ଼ିବା ପାଇଁ କିଛିଟା ଦୋକାନ ସକାଳ 10ଟା ପର୍ଯ୍ୟନ୍ତ ଖୋଲା ରହିବ। ଏସବୁ ନିୟମ ଆହୁରି କଡ଼ାକଡ଼ି ହେଇଯିବ ବୋଧେ, ଏନେଇ କିଛି ନିଷ୍ପତ୍ତି ନିଆଯାଉଛି ସରକାରୀ ସ୍ତରରେ?
ଦେଖନ୍ତୁ ଜାଗୃତି, ଗତକାଲି ବିଳମ୍ବ ରାତି ପର୍ଯ୍ୟନ୍ତ ମଧ୍ୟ ଜିଲ୍ଲାପାଳ ବିଭିନ୍ନ ଅଧିକାରୀମାନଙ୍କ ସହିତ ଆଲୋଚନା କରିଥିଲେ ଏବଂ ରାଜ୍ୟର ସଚିବ ସ୍ତରୀୟ ଅଧିକାରୀମାନଙ୍କ ସହିତ ମଧ୍ୟ ଆଲୋଚନା କରିଥିଲେ। ଆଜି ମଧ୍ୟ 9ଟାରେ, ସକାଳ 9ଟାରେ ଭିଡ଼ିଓ କନଫରେନ୍ସିଂ ଅଛି, ଯେହେତୁ ସେତିକିବେଳେ ନିଷ୍ପତ୍ତି ନିଆଯିବ। ତେଣୁ ବର୍ତ୍ତମାନ ସୁଦ୍ଧା କୌଣସି ନିଷ୍ପତ୍ତି ନିଆଯାଇ ନାହିଁ। ତେବେ ଲକଡାଉନକୁ କିଭଳି ଭାବରେ ବଳବତ୍ତର ରଖାଯିବ ଏବଂ କଡ଼ାକଡ଼ି ଭାବେ ପାଳନ କରାଯିବ ଏବଂ କଣ୍ଟେନମେଣ୍ଟ ଜୋନ୍କୁ କିଭଳି ଭାବରେ କଡ଼ାକଡ଼ି ଭାବେ ପାଳନ କରାଯିବ ସେଥିପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ ବିଭିନ୍ନ ଅଧିକାରୀମାନଙ୍କୁ ନିୟୋଜିତ କରାଯାଇଛି ଏବଂ ସେଥିପାଇଁ ବ୍ୟାପକ ପ୍ରସ୍ତୁତି ମଧ୍ୟ ଆରମ୍ଭ ହୋଇଯାଇଛି।
ସୁଜିତ, ଅଧିକ ସ୍ୱାସ୍ଥ୍ୟ ପରୀକ୍ଷା ପାଇଁ କଣ ପଦକ୍ଷେପ ନିଆଯାଉଛି? କଣ୍ଟାକ୍ଟ ଟ୍ରେସିଂ କେମିତି କଣ ଚାଲିଛି?
ଦେଖନ୍ତୁ ଜାଗୃତି, ଯେହେତୁ ଗତଥର ଯେଉଁ 2 ଜଣ ଆକ୍ରାନ୍ତ ହୋଇଥିଲେ, 40 ଜଣରୁ ଅଧିକ ଲୋକ ତାଙ୍କ ସଂସ୍ପର୍ଶରେ ଆସିଥିଲେ ଏବଂ ସମସ୍ତଙ୍କର ପ୍ରାୟ ସ୍ୱାବ୍ ଟେଷ୍ଟ ପାଇଁ ପଠାଯାଇଥିଲା ଏବଂ ପରବର୍ତ୍ତୀ ସମୟରେ ସେମାନଙ୍କର ନେଗେଟିଭ ଆସିଥିଲା। ଆଉ ପ୍ରାୟ 8-10 ଜଣ ବାକି ରହିଥିଲେ, ସେମାନଙ୍କ ରିପୋର୍ଟ ଆସିନଥିଲା। ଏବେ ଯେଉଁ 5 ଜଣ ଆକ୍ରାନ୍ତ ପୁଣି ପଜିଟିଭ ଆସିଛନ୍ତି, ସେମାନଙ୍କ ସଂସ୍ପର୍ଶରେ ଯେଉଁମାନେ ଆସିଛନ୍ତି ବା ସେମାନଙ୍କ ପରିବାର ଲୋକ, ଯେହେତୁ କଲିକତାରୁ ଫେରିବା ପରେ ସେମାନେ କିଛି ଲୋକ ନିଜେ ନିଜ ତରଫରୁ ଆଶାକର୍ମୀକି ଜଣାଇକି ମଧ୍ୟ କ୍ୱାରେଣ୍ଟାଇନରେ ରହୁଥିଲେ। ତେବେ ଯେହେତୁ ବିଭିନ୍ନ ପରିବାର ଲୋକ ବା ଗ୍ରାମବାସୀ ବା ଅନ୍ୟାନ୍ୟ ଲୋକଙ୍କ ସଂସ୍ପର୍ଶରେ ଆସିଛନ୍ତି, ତେଣୁ କିଭଳି ପ୍ରଶାସନ ପକ୍ଷରୁ ସେ ଲୋକମାନଙ୍କୁ ଚିହ୍ନଟ କରାଯିବ, କୋଉ କୋଉମାନଙ୍କ ସଂସ୍ପର୍ଶରେ ଆସିଥିଲେ ସେମାନଙ୍କୁ ଚିହ୍ନଟ କରାଯାଇକି ସେମାନଙ୍କୁ କ୍ୱାରେଣ୍ଟାଇନରେ ରଖାଯିବ ଏବଂ ସେମାନଙ୍କର ମଧ୍ୟ ସ୍ୱାବ୍ ଟେଷ୍ଟ ପାଇଁ ପଠାଯିବ, ଯାହା ଜିଲ୍ଲାପାଳ ସୂଚନା ଦେଇଛନ୍ତି। ଜାଗୃତି,
ସୂଚନା ପାଇଁ ଧନ୍ୟବାଦ ସୁଜିତ। ଇଏ ଥିଲେ ସୁଜିତ ମଲ୍ଲିକ, ଆମ ପ୍ରତିନିଧି, ଯାଜପୁର କୋରେଇରୁ ଆପଣମାନଙ୍କୁ ସୂଚନା ଦେଉଥିଲେ। ଏବଂ କୋରେଇରେ ଜଣେ ପଜିଟିଭ ଚିହ୍ନଟ ହୋଇଛନ୍ତି, କିନ୍ତୁ ମୋଟାମୋଟି ଭାବରେ ଯଦି ଯାଜପୁର କଥା କହିବା, 5 ଜଣ ଆକ୍ରାନ୍ତଙ୍କ ଖବର ଗତକାଲି ସାମ୍ନାକୁ ଆସୁଛି। ମାନେ ମୋଟ ପୂର୍ବର ଯଦି ଆମେ ଯାହା ତଥ୍ୟ ଥିଲା ତାକୁ ମିଶାଇବା, ତାମାନେ 7 ଜଣ ଯାଜପୁର ବର୍ତ୍ତମାନ ପର୍ଯ୍ୟନ୍ତ କୋରୋନା ଦ୍ୱାରା ଆକ୍ରାନ୍ତ ହୋଇସାରିଛନ୍ତି। ଏହା ସହିତ ପ୍ରଶାସନ ଦାୟିତ୍ୱ ମଧ୍ୟ ବଢ଼ିଯାଇଛି। ଆଜି ଭିଡିଓ କନଫରେନ୍ସିଂ ମାଧ୍ୟମରେ ଜିଲ୍ଲାପାଳ ଆଲୋଚନା କରିବେ ଏବଂ ଜିଲ୍ଲାରେ ସ୍ଥିତିକୁ କେମିତି ଭାବରେ ଆଗକୁ ସମ୍ଭାଳାଯିବ ସେ ନେଇ ଆଲୋଚନା ହେବ।
ପୁଣି ବଦଳିଲା ନିୟମ। ଲକଡାଉନ ସମୟ ମଧ୍ୟରେ ରାଜ୍ୟ ପ୍ରଶାସନର ବିଭିନ୍ନ ବିଭାଗରେ କାର୍ଯ୍ୟ ନେଇ ଦିନକରେ ତଳେ ଜାରି ହୋଇଥିବା ନିର୍ଦ୍ଦେଶନାମାରେ ପରିବର୍ତ୍ତନ କରାଯାଇଛି। ଆଜିଠୁ 11ଟି ଗୁରୁତ୍ୱପୂର୍ଣ୍ଣ ବିଭାଗର 30% କର୍ମଚାରୀ ଅଫିସ ଆସିବେ। 11 ଗୁରୁତ୍ୱପୂର୍ଣ୍ଣ ବିଭାଗ ହେଲା କୃଷି, ସମବାୟ, ସାଧାରଣ ପ୍ରଶାସନ, ନଗର ଉନ୍ନୟନ, ଖାଦ୍ୟ ଯୋଗାଣ, ସ୍ୱାସ୍ଥ୍ୟ ପରିବାର କଲ୍ୟାଣ, ଗୃହ, ଶ୍ରମ, ପଞ୍ଚାୟତିରାଜ ଏବଂ ପାନୀୟ ଜଳ, ରାଜସ୍ୱ ଓ ବିପର୍ଯ୍ୟୟ ପରିଚାଳନା, ମତ୍ସ୍ୟ ଓ ପ୍ରାଣୀ ସମ୍ପଦ। ପୂର୍ବରୁ ଏସବୁ ଗୁରୁତ୍ୱପୂର୍ଣ୍ଣ ବିଭାଗର 50% କର୍ମଚାରୀ ଆସିବାକୁ ନିର୍ଦ୍ଦେଶ ଥିଲା। ବିଭାଗର 30% କର୍ମଚାରୀ ବି ଅଫିସ ଆସିବେ। ସେହିପରି ପୂର୍ବରୁ ଅନ୍ୟ ସମସ୍ତ ଆଂଶିକ ଗୁରୁତ୍ୱପୂର୍ଣ୍ଣ ବିଭାଗର 33% କର୍ମଚାରୀ ଆସିବାକୁ ନିର୍ଦ୍ଦେଶ ଥିଲା ବେଳେ ପରିବର୍ତ୍ତିତ ସମୟ ଅନୁଯାୟୀ ଆଂଶିକ ଗୁରୁତ୍ୱପୂର୍ଣ୍ଣ ବିଭାଗର ମାତ୍ର 10% କର୍ମଚାରୀ ଅଫିସ ଆସିବେ। ରାଜ୍ୟରେ ଆସନ୍ତା ଜୁନ୍ 15 ପର୍ଯ୍ୟନ୍ତ ହେବ ସକାଳୁଆ ଅଫିସ। ଏନେଇ ସବୁ ଜିଲ୍ଲାପାଳଙ୍କୁ ଚିଠି ଲେଖିଛି ବିପର୍ଯ୍ୟୟ ପରିଚାଳନା ବିଭାଗ। ସକାଳ 7ଟାରୁ ଦିନ 1 ଯାଏଁ ଚାଲିବ ସରକାରୀ ଅଫିସ। ତେବେ ରାଜ୍ୟର ପ୍ରମୁଖ 7 6ଟି ସହରରେ ଲାଗୁ ହେବନି ସକାଳୁଆ ଅଫିସ ନିୟମ। ସେଗୁଡ଼ିକ ହେଲା କଟକ, ପୁରୀ, ଛତ୍ରପୁର, ବ୍ରହ୍ମପୁର, କୋରାପୁଟ, ଭୁବନେଶ୍ୱର। ଭୁବନେଶ୍ୱରରେ କେନ୍ଦ୍ର ଏବଂ ରାଜ୍ୟ ସରକାରଙ୍କ କର୍ମଚାରୀଙ୍କ ପାଇଁ I card ଦେଖାଇବା ବାଧ୍ୟତାମୂଳକ ହୋଇଛି। ରାଜଧାନୀରେ ବିଭିନ୍ନ ଚେକିଂ ପଏଣ୍ଟରେ ଏହି କର୍ମଚାରୀମାନେ I card ଦେଖାଇ ଅଫିସ ଯାଇପାରିବେ ବୋଲି ପୋଲିସ କମିଶନର ଟ୍ୱିଟ୍ କରି ସୂଚନା ଦେଇଛନ୍ତି। ଭୁବନେଶ୍ୱରରେ ନିର୍ମାଣ କାର୍ଯ୍ୟ ଉପରୁ ହଟିଲା ଲକଡାଉନ କଟକଣା। ଏନେଇ ବିଜ୍ଞପ୍ତି ଜାରି କରିଛନ୍ତି ବିଏମ୍ସି କମିଶନର ପ୍ରେମଚାନ୍ଦ ଚୌଧୁରୀ। ନିର୍ଦ୍ଦେଶନାମା ଅନୁଯାୟୀ ନିର୍ମାଣ ସ୍ଥଳରେ ଥିବା ଶ୍ରମିକଙ୍କୁ ନେଇ ନିର୍ମାଣ କାର୍ଯ୍ୟ କରାଯାଇପାରିବ। ଏହା ସହିତ ବାହାର ସ୍ଥାନରୁ ଶ୍ରମିକ ଆଣିବା ଉପରେ କଟକଣା ଲଗାଇଲା ବିଏମ୍ସି। ଭୁବନେଶ୍ୱରରେ ଖୋଲିପାରିବ ସିମେଣ୍ଟ, ଚିପ୍ସ, ଲୁହାଛଡ଼ ଦୋକାନ, କିନ୍ତୁ ନିର୍ମାଣ ସ୍ଥଳୀରେ ଦୋକାନୀ ପହଞ୍ଚାଇବେ ନିର୍ମାଣ ସାମଗ୍ରୀ। ଟେଲିଫୋନ ମାଧ୍ୟମରେ ଅର୍ଡର ରଖିପାରିବେ ଦୋକାନୀ। ପରେ ରାତି 10ଟାରୁ ଭୋର 5ଟା ଭିତରେ ସେମାନେ ନିର୍ମାଣ ସାମଗ୍ରୀକୁ ପହଞ୍ଚାଇ ପାରିବେ ବୋଲି ନିର୍ଦ୍ଦେଶନାମାରେ କୁହାଯାଇଛି। ଇଞ୍ଜିନିୟରମାନେ I card ଦେଖାଇ ନିର୍ମାଣସ୍ଥଳୀକୁ ଯାଇପାରିବେ। ଦେଶରେ ବଢ଼ି ଚାଲିଛି କରୋନା ମୃତ୍ୟୁ ସଂଖ୍ୟା। ଏପର୍ଯ୍ୟନ୍ତ 559 ଜଣଙ୍କର ଜୀବନ ନେଇଛି କିଲର ଭାଇରସ। ଦେଶରେ ଆକ୍ରାନ୍ତଙ୍କ ସଂଖ୍ୟା 17,656 ପହଞ୍ଚିଛି। ଗତକାଲି ଗୋଟିଏ ଦିନରେ 1553 ନୂଆ ମାମଲା ସାମ୍ନାକୁ ଆସିଥିବା ବେଳେ 36 ଜଣଙ୍କର ଜୀବନ ନେଇଛି କିଲର ଭାଇରସ। 2851 ଜଣ ସୁସ୍ଥ ହୋଇଥିବା ବେଳେ 14,255 ଜଣ ଚିକିତ୍ସାଧୀନ। ଦେଶର ହଟସ୍ପଟ ମହାରାଷ୍ଟ୍ରରେ ସର୍ବାଧିକ 223 ଜଣଙ୍କର ମୃତ୍ୟୁ ହୋଇଛି। ଏଠାରେ 4203 ଜଣ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ମହାରାଷ୍ଟ୍ର ପରେ ମଧ୍ୟପ୍ରଦେଶରେ 74 ଜଣଙ୍କର ମୃତ୍ୟୁ ହୋଇଛି। ସେହିପରି ଗୁଜରାଟରେ 67 ଜଣ, ରାଜଧାନୀ ଦିଲ୍ଲୀରେ 45 ଜଣ ପ୍ରାଣ ହରାଇଛନ୍ତି। ଆନ୍ଧ୍ରପ୍ରଦେଶରେ 20 ଜଣ ଲୋକ ମୃତ୍ୟୁବରଣ କରିଥିବା ବେଳେ ତେଲେଙ୍ଗାନାରେ 21 ଜଣଙ୍କର ଜୀବନ ନେଇଛି କିଲର ଭାଇରସ। ଉତ୍ତରପ୍ରଦେଶରେ 17 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 1176 ଜଣ ସଂକ୍ରମିତ ହୋଇଛନ୍ତି। ପଞ୍ଜାବ, କର୍ଣ୍ଣାଟକରେ 16 ଜଣ ଲୋକଙ୍କର ଜୀବନ ଯାଇଛି। ତାମିଲନାଡୁରେ 15, ରାଜସ୍ଥାନରେ 14, ପଶ୍ଚିମବଙ୍ଗରେ 12 ଲୋକ ପ୍ରାଣ ହରାଇଲେଣି। ଦେଶର କୋରୋନା ହଟସ୍ପଟ ପାଲଟିଥିବା ମହାରାଷ୍ଟ୍ରରେ ଦିନକୁ ଦିନ ଜଟିଳ ହେଉଛି ସ୍ଥିତି। ସ୍ୱାସ୍ଥ୍ୟ ମନ୍ତ୍ରାଳୟର ତଥ୍ୟ ଅନୁଯାୟୀ ଦେଶରେ ମୋଟ 17,656 ଜଣ ସଂକ୍ରମିତ ଚିହ୍ନଟ ହୋଇଥିବା ବେଳେ ସେଥିରୁ କେବଳ ମହାରାଷ୍ଟ୍ରରେ 4203 ଜଣ ସଂକ୍ରମିତ ଅଛନ୍ତି। 223 ଜଣଙ୍କର ମୃତ୍ୟୁ ହୋଇଛି। ମାତ୍ର ଜଣେ ସ୍ୱାସ୍ଥ୍ୟ ଅଧିକାରୀଙ୍କର ସୂଚନା ଅନୁଯାୟୀ ମହାରାଷ୍ଟ୍ର ବର୍ତ୍ତମାନ 4600ରୁ ଅଧିକ ଲୋକ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। 232 ଲୋକ ପ୍ରାଣ ହରାଇଲେଣି। କେବଳ ମୁମ୍ବାଇରେ 139 ଲୋକଙ୍କର ମୃତ୍ୟୁ ହୋଇଥିବା ବେଳେ 3000ରୁ ଅଧିକ ଲୋକ ଭାଇରସ ଦ୍ୱାରା ସଂକ୍ରମିତ। ଏସିଆର ସର୍ବବୃହତ୍ ବସ୍ତି ଧାରାବୀରେ ମୃତ୍ୟୁ ସଂଖ୍ୟା 11 ଛୁଇଁଛି। ଏଠାରେ 168 ଜଣ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ସବୁଠାରୁ ଚିନ୍ତାର ବିଷୟ ହେଉଛି ମୁମ୍ବାଇରେ କାର୍ଯ୍ୟ କରୁଥିବା 53 ଜଣ କରୋନା ଦ୍ୱାରା ସଂକ୍ରମିତ। ଗତକାଲି 171 ଜଣ ସାମ୍ବାଦିକଙ୍କର ରକ୍ତ ନମୁନା ପରୀକ୍ଷା କରାଯାଇଥିଲା। ସେମାନଙ୍କ ମଧ୍ୟରୁ 53ଟି ନମୁନା ପଜିଟିଭ ଆସିଛି। ସଫଳ କରୋନା ମୁକାବିଲା ପାଇଁ ଓଡ଼ିଶା ଏବଂ କେରଳ ସରକାରଙ୍କୁ ପ୍ରଶଂସା କରିଛନ୍ତି କେନ୍ଦ୍ର ସରକାର। ସାମ୍ବାଦିକ ସମ୍ମିଳନୀରେ କେନ୍ଦ୍ର ସ୍ୱାସ୍ଥ୍ୟ ବିଭାଗ ଯୁଗ୍ମ ସଚିବ ଲଭ ଅଗ୍ରୱାଲ କହିଛନ୍ତି, ଓଡ଼ିଶାରେ ପଜିଟିଭ ସଂଖ୍ୟା ଦୁଇଗୁଣ ହେବାକୁ 40 ଦିନ ସମୟ ଲାଗୁଛି। କେରଳରେ ପଜିଟିଭ ସଂଖ୍ୟା ଦୁଇଗୁଣ ହେବା ପାଇଁ 72 ଦିନ।
ଅନ୍ୟପଟେ ଦିଲ୍ଲୀ, କର୍ଣ୍ଣାଟକ, ତେଲେଙ୍ଗାନା, ଆନ୍ଧ୍ରପ୍ରଦେଶରେ 11 ଦିନ ଭିତରେ 2 ଗୁଣ ହେଉଛି। ଲକଡାଉନ ଯୋଗୁଁ କୋରୋନା ମୃତ୍ୟୁ ସଂଖ୍ୟା ସାରା ଦେଶରେ 7.5 ଦିନରେ ଡବଲ ହେଉଛି। ପୂର୍ବରୁ 3.4 ଦିନରେ ହେଉଥିଲା ଡବଲ। 18ଟି ରାଜ୍ୟରେ କୋରୋନା ସ୍ଥିତି ପୂର୍ବାପେକ୍ଷା ଭଲ ରହିଛି। 23ଟି ରାଜ୍ୟର 59ଟି ଜିଲ୍ଲାରେ ଗତ 14 ଦିନ ଭିତରେ କୌଣସି ନୂଆ ପଜିଟିଭ ମାମଲା ସାମ୍ନାକୁ ଆସିନାହିଁ। ସେହିପରି 3ଟି ରାଜ୍ୟର 3ଟି ଜିଲ୍ଲାରେ 28 ଦିନ ଭିତରେ କୌଣସି କୋରୋନା ସଂକ୍ରମିତ ହୋଇନଥିବା କହିଛନ୍ତି ଲଭ ଅଗ୍ରୱାଲ। 59ଟି ଜିଲ୍ଲାରେ 14 ଦିନ ଭିତରେ କୌଣସି କୋରୋନା ମାମଲା ସାମ୍ନାକୁ ଆସିନାହିଁ।
डबलिंग रेट ऑफ केसेस, जिसका मतलब है कि कितने दिनों में टोटल केस काउंट डबल हो रहा है, उसको हम अलग-अलग इंटरवल्स पर कैलकुलेट करते हैं और जिसके तहत हमने पिछले 7 दिनों के डबलिंग रेट के बेसिस पे जब कैलकुलेट किया तो देखा कि इंडिया का डबलिंग रेट लॉकडाउन से पहले जो 3.4 था, अब वह इम्प्रूव होकर 7.5 हो चुका है। और इससे संबंधित और भी एक अच्छी न्यूज़ ये है कि अगर हम 19 अप्रैल तक का डेटा लें तो इस नेशनल एवरेज के तहत 18 स्टेट्स में नेशनल एवरेज से बेटर परफॉर्मेंस और बेटर इंप्रूवमेंट नोटिस किया गया है। इसके साथ ही हमारी कुछ स्टेट इवन उनका 30 दिनों से भी ज़्यादा डबलिंग रेट, यानी कि उनकी परफॉर्मेंस, उनका केस मैनेजमेंट में हम इंप्रूवमेंट नोटिस कर रहे हैं, वह है उड़ीसा और केरला। मैं ये एक बहुत अच्छी हार्टनिंग न्यूज़ के रूप में आप लोगों के सामने प्रस्तुत करना चाहूँगा और राज्य और जिला स्तर पर जो हमारे कोविड के फील्ड वॉरियर्स काम कर रहे हैं इस विषय में, उनको धन्यवाद देना चाहूँगा।
ରାଷ୍ଟ୍ରପତି ଭବନ ପରିସରରେ କୋରୋନା ଭୟ। ରାଷ୍ଟ୍ରପତି ଭବନର ଜଣେ ସଫେଇ କର୍ମଚାରୀଙ୍କର ପରିବାର ସଦସ୍ୟଙ୍କର ନମୁନା ପଜିଟିଭ ଆସିବା ପରେ ତତ୍ପରତା ପ୍ରକାଶ ପାଇଛି। ରାଷ୍ଟ୍ରପତି ଭବନ ପରିସରରେ ଥିବା 125 ପରିବାରକୁ ସଙ୍ଗରୋଧରେ ରହିବାକୁ କୁହାଯାଇଛି। ସଫେଇ କର୍ମଚାରୀଙ୍କ ପରିବାରକୁ ସରକାରୀ ପୃଥକବାସ କେନ୍ଦ୍ରକୁ ପଠାଇ ଦିଆଯାଇଛି। ତେବେ ସଫେଇ କର୍ମଚାରୀ କାମ କରୁଥିବା ଅଫିସର ଅଧିକାରୀଙ୍କର ନମୁନା ନେଗେଟିଭ ଆସିଛି। ବଡ଼ ଖବର ବର୍ତ୍ତମାନ ସାମ୍ନାକୁ ଆସୁଛି। ରାଷ୍ଟ୍ରପତି ଭବନ ପରିସରରେ ମଧ୍ୟ କୋରୋନା ଭୟ। ଯେହେତୁ କୋରୋନା ପୁରା ଭାରତରେ କାୟା ବିସ୍ତାର କରୁଛି, ରାଷ୍ଟ୍ରପତି ଭବନର ଜଣେ ସଫେଇ କର୍ମଚାରୀଙ୍କର ପରୀକ୍ଷା କରାଯାଇଥିଲା ଏବଂ ତାଙ୍କର ନମୁନା ପଜିଟିଭ ଆସିବା ପରେ ଚିନ୍ତା ବଢ଼ିଯାଇଛି। ତେବେ ଏହାକୁ ଆଖି ଆଗରେ ରଖି 125 ପରିବାରଙ୍କୁ ସଙ୍ଗରୋଧରେ ରହିବାକୁ କୁହାଯାଇଛି ଏବଂ ସଫେଇ କର୍ମଚାରୀଙ୍କ ପରିବାରକୁ ସରକାରୀ ପୃଥକବାସ କେନ୍ଦ୍ରକୁ ପଠାଇ ଦିଆଯାଇଛି। ତେବେ ସେ ଯେଉଁଠାରେ କାମ କରୁଥିଲେ ସେ ଅଫିସର ଅଧିକାରୀଙ୍କର ନମୁନା ବି ପରୀକ୍ଷା କରାଯାଇଥିଲା, ତାହା ନେଗେଟିଭ ଆସିବା ଆଶ୍ୱସ୍ତିର ବିଷୟ। ଏବେ ଜାଣିବା ବିଶ୍ୱରେ କ'ଣ ରହିଛି ସ୍ଥିତି। ବିଶ୍ୱରେ ଅଣାୟତ୍ତ କୋରୋନା ଭାଇରସ 1,70,000 ଟପିଲା ମୃତ୍ୟୁ ସଂଖ୍ୟା। ବର୍ତ୍ତମାନ ସୁଦ୍ଧା 24,81,000ରୁ ଅଧିକ ଲୋକ ଏହି ମହାମାରୀ ଦ୍ୱାରା ଆକ୍ରାନ୍ତ ହୋଇଛନ୍ତି। ଗତକାଲି ଗୋଟିଏ ଦିନରେ 71,000ରୁ ଅଧିକ ସଂକ୍ରମିତ ଚିହ୍ନଟ ହୋଇଥିବା ବେଳେ 5,200ରୁ ଅଧିକ ଲୋକଙ୍କର ମୃତ୍ୟୁ ହୋଇଛି। ଆମେରିକାରେ କୋରୋନା ମୃତ୍ୟୁ ସଂଖ୍ୟା 42,500 ପାର କରିଛି। ଗତ 24 ଘଣ୍ଟାରେ ଆମେରିକାରେ 26,989 ଜଣ ନୂଆ ମାମଲା ସାମ୍ନାକୁ ଆସିଛି। ୟୁଏସ୍ରେ ଏଯାଏଁ ମୋଟ 7,92,000ରୁ ଅଧିକ ଲୋକ କୋରୋନା ଦ୍ୱାରା ସଂକ୍ରମିତ। ସେହିପରି ସ୍ପେନ୍ରେ 2 ଲକ୍ଷରୁ ଅଧିକ ଲୋକ ସଂକ୍ରମିତ ହୋଇଥିବା ବେଳେ ବର୍ତ୍ତମାନ ସୁଦ୍ଧା 20,800ରୁ ଅଧିକ ଲୋକଙ୍କର ପ୍ରାଣ ଯାଇଛି। ଇଟାଲୀରେ 24 ଘଣ୍ଟାରେ 2256 ଜଣଙ୍କର ମୃତ୍ୟୁ ହୋଇଛି। ଦେଶରେ ମୋଟ ମୃତ୍ୟୁ ସଂଖ୍ୟା 24,000 ପାର କରିଥିବା ବେଳେ 1,81,000ରୁ ଅଧିକ ଲୋକ ସଂକ୍ରମିତ ହୋଇଛନ୍ତି। ଫ୍ରାନ୍ସରେ ପୁଣି ବଢ଼ିବାରେ ଲାଗିଛି ମୃତ୍ୟୁ ସଂଖ୍ୟା। ଏଯାଏଁ ଫ୍ରାନ୍ସରେ 20,200ରୁ ଅଧିକ ଲୋକଙ୍କର ଜୀବନ ନେଇଛି ଭାଇରସ। 1,55,000ରୁ ଅଧିକ ସଂକ୍ରମିତ ଚିହ୍ନଟ। ତୈଳ ବଜାର ଉପରେ କୋରୋନା ଆଟାକ୍। କୋରୋନା ସଙ୍କଟ ଯୋଗୁଁ ସାରା ବିଶ୍ୱରେ ତେଲ ଚାହିଦା ଏକଦମ କମିଯାଇଛି। ଏହାର ପ୍ରଭାବ ପଡ଼ିଛି ତୈଳ ଦର ଉପରେ। ତେଣୁ ଅଶୋଧିତ ତୈଳ ଦର 21 ବର୍ଷରେ ସର୍ବନିମ୍ନ ସ୍ତରକୁ ଖସି ଆସିଛି। ଉତ୍ପାଦନ ହୋଇଥିବା ତୈଳକୁ ଗଚ୍ଛିତ ରଖିବା ଲାଗି ସ୍ଥାନାଭାବ ମଧ୍ୟ ଦେଖାଦେଲାଣି। ଆମେରିକାରେ ତୈଳ ଗଚ୍ଛିତ ରଖିବାକୁ ସ୍ଥାନାଭାବ କାରଣରୁ ଏକ ଅଜବ ସ୍ଥିତି ଦେଖିବାକୁ ମିଳିଛି। ମେ ମାସ ପାଇଁ ଡେଲିଭରି ହେବାକୁ ଥିବା ତୈଳର କାରବାର ମଙ୍ଗଳବାର ଶେଷ ହୋଇଛି। ବ୍ୟାରେଲ ପିଛା 37.63 ଡଲାରରୁ ଆରମ୍ଭ ହୋଇଥିଲା। ସେହିପରି ଜୁନରେ ଡେଲିଭରି ହେବାକୁ ଥିବା ବ୍ରେଣ୍ଟ କ୍ରୁଡର ବ୍ୟାରେଲ ପିଛା ଦାମ 27.84 ଡଲାରକୁ ହ୍ରାସ ପାଇଛି। ସପ୍ତାହକ ଭିତରେ ଏହାର ଦାମ 11% କମିଛି। ଭାରତରେ ସରକାରୀ ତେଲ କମ୍ପାନୀଗୁଡ଼ିକ ଏପ୍ରିଲ ମାସର ପ୍ରଥମ 2 ସପ୍ତାହରେ କମ୍ ପରିମାଣର ବିଶୋଧିତ ଇନ୍ଧନ ବିକ୍ରି କରିଛନ୍ତି। ପେଟ୍ରୋଲ ବିକ୍ରି 61%, ଗ୍ୟାସୋଲିନ୍ 64%, ବିମାନ ଇନ୍ଧନ ବିକ୍ରି 94% ହ୍ରାସ ପାଇଛି। ଆନ୍ତର୍ଜାତିକ ଶକ୍ତି ଏଜେନ୍ସି ଆକଳନ କରିଛି ଯେ 2020ରେ ଭାରତର ବାର୍ଷିକ ଇନ୍ଧନ ଚାହିଦାରେ ମାତ୍ର 5.6%ର ବୃଦ୍ଧି ଘଟିବ। କୋରୋନା ଭୂତାଣୁ ଆଗମନ ପୂର୍ବରୁ ଗତ ମାର୍ଚ୍ଚରେ ଏହା ଆକଳନ କରାଯାଇଥିଲା ଯେ ଭାରତର ତୈଳ ଚାହିଦାରେ 2.4% ବୃଦ୍ଧି ଘଟିବ। ଲକଡାଉନ ଘୋଷଣା ହେବା ପରେ ଏହା ନିଜର ଆକଳନକୁ ବଦଳାଇ ଦେଇଛି। ଆଇଏ ଆକଳନ କରିଛି ଯେ ଭାରତର ପେଟ୍ରୋଲ ଏବଂ ଡିଜେଲ ଚାହିଦା ଯଥାକ୍ରମେ 9% ଏବଂ 6.1% ହ୍ରାସ ପାଇବ। ଦେଶରେ ତୈଳ ଚାହିଦା ହ୍ରାସ ପାଇଥିବାରୁ ତେଲ କମ୍ପାନୀଗୁଡ଼ିକ ଅଶୋଧିତ ତୈଳ ପ୍ରକ୍ରିୟାକରଣ ମାତ୍ରା କମାଇ ଦେଇଛନ୍ତି। ତେଲକୁ ନେଇ ଦେଖାଦେଇଥିବା ସ୍ଥିତି କେବଳ ଭାରତରେ ସୀମିତ ନୁହେଁ। ଆମେରିକାରେ ତେଲର ଖୁଚୁରା ବିକ୍ରି 8.7% ହ୍ରାସ ପାଇଛି। ତୈଳ ଉତ୍ପାଦନରେ ମଧ୍ୟ ବଡ଼ ଧରଣର ହ୍ରାସ ଘଟିଛି, ଯାହା ସେଠାରେ ବିଗତ 74 ବର୍ଷ ଭିତରେ ଦେଖିବାକୁ ମିଳିନଥିଲା। ଏବେ ଓଡ଼ିଶାରୁ ଖବର ଦେଖିବା। ସାରା ଦେଶରେ ଜାରି ରହିଛି ଲକଡାଉନ। ଦ୍ୱିତୀୟ ପର୍ଯ୍ୟାୟ ମେ 3 ତାରିଖ ଯାଏଁ ଲକଡାଉନ ସମୟସୀମାକୁ ବୃଦ୍ଧି କରାଯାଇଛି। ତେବେ ଏଥର କେତେକ ନିୟମକୁ କୋହଳ କରାଯାଇଛି। ଅଯଥାରେ ଘରୁ ନ ବାହାରିବାକୁ କୁହାଯାଇଛି। ଘରୁ କୌଣସି ଜରୁରୀ କାମରେ ବାହାରିଲେ ମୁହଁରେ ମାସ୍କ ପିନ୍ଧିବାକୁ ନିର୍ଦ୍ଦେଶ ରହିଛି। ଏଥିସହିତ ବାହାରେ ପାନ ଛେପ ନ ପକାଇବାକୁ ଜାରି ହୋଇଛି ଗାଇଡଲାଇନ। ସରକାରଙ୍କ ନିୟମକୁ ନ ମାନିଲେ ଲୋକଙ୍କୁ ଫାଇନ୍ ମଧ୍ୟ ଦେବାକୁ ପଡୁଛି। ଅତ୍ୟାବଶ୍ୟକ ଜିନିଷ କିଣିବା ପାଇଁ ପଦାକୁ କିଛି ଲୋକ ବାହାରୁଛନ୍ତି, କିଛି ଅମାନିଆ ବି ବିନା କାରଣରେ ବୁଲୁଛନ୍ତି। ସେମାନଙ୍କୁ ସାବାଡ଼ କରିବା ପାଇଁ ବିଭିନ୍ନ ସ୍ଥାନରେ ପୋଲିସ ହୋଇଛି ମୁତୟନ। ତେବେ ଲକଡାଉନକୁ ନେଇ ରାଜଧାନୀରେ କେମିତି ଚିତ୍ର ଆଜି ଆସୁଛି, ଆସନ୍ତୁ ଦେଖିବା। ସକାଳୁ ସକାଳୁ ମୋର ସହଯୋଗୀ ସୁମନ୍ତ ସୁନ୍ଦର ରାୟ ବର୍ତ୍ତମାନ ଏଜି ଛକ ପାଖରେ ଅଛନ୍ତି। ମୁଁ ଆପଣମାନଙ୍କୁ ସେଠାକୁ ନେଇଯିବା ପାଇଁ ଚାହିଁବି। ସୁମନ୍ତ, ଏକ୍ଜାକ୍ଟଲି 30 ଦିନ ପୁରିଲା, ଆଜି 31ତମ ଦିନ, କେମିତି ଆପଣ ଦେଖୁଛନ୍ତି ଲକଡାଉନକୁ ନେଇ ପରିବେଶ? ମୁଁ ଯଦି ଓଡ଼ିଶାରେ ଯୋଉ ଲକଡାଉନ ପିରିୟଡ ଡିକ୍ଲେୟାର ହେଇଥିଲା ସେଇ କଥା କହିବି ତାହେଲେ।
ଯଦି ଆମେ ରାଜ୍ୟର ଚିତ୍ର କହିବା, ଅନେକ ସ୍ଥାନରେ ପୋଲିସ ଲୋକଙ୍କୁ ସାବାଡ଼ କରିଦେଇଛି। ସହରୀ ଲୋକ ବାଟବଣା ହେଉଥିଲେ, ଗାଁରେ କଟକଣାକୁ ଲୋକ ମାନିଥିଲେ, ଯାହା ସରକାରଙ୍କ ମୁଖ୍ୟ ମୁଖପାତ୍ର ମଧ୍ୟ ସ୍ୱୀକାର କରିଛନ୍ତି। ଗାଁରେ ଲୋକମାନେ ଲକଡାଉନ୍ କରିଛନ୍ତି, ଗାଁକୁ ମଧ୍ୟ ବାଡ଼ ପକାଇଛନ୍ତି, ଜଗିଛନ୍ତି। କିନ୍ତୁ ସହର ଉପକଣ୍ଠରେ ମଧ୍ୟ ସେଭଳି ଚିତ୍ର ଦେଖିବାକୁ ମିଳିଛି। କିନ୍ତୁ ସହରୀ ଲୋକ ପୁରା ଅମାନିଆ ହେଇଥିଲେ। ଧୀରେ ଧୀରେ ପୋଲିସ ଆଗ୍ରେସିଭ୍ ମୋଡ଼କୁ ଆସିବା ପରେ ଏସବୁ ଦବିଥିଲା। ତେବେ 30 ଦିନ ହେଇଯାଇଛି। ମୁଁ ଆପଣଙ୍କୁ ଦେଖେଇବି ଭିଜୁଆଲ୍। ଏଠି ଦେଖୁଥିବେ ଦୁଇଟି ଗାଡ଼ି ବର୍ତ୍ତମାନ ଏଠି ରହିଛି। ଏଠି ଲୋକମାନେ କିଭଳି ଭାବରେ ଧୀରେ ଧୀରେ ସଚେତନ ହେଇପାରୁନାହାନ୍ତି, କାରଣ ଏମାନଙ୍କୁ ଯେତେ ଆୱାର କଲେ ବି ଏମାନେ ଜମା ଆୱାର ନାହାନ୍ତି। କାରଣ ପୋଲିସ ସେମାନଙ୍କୁ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ତାଗିଦ ମଧ୍ୟ ବେଳେବେଳେ କରିଛି, ଫାଇନ୍ କରିଛି। ଆପଣ ଦେଖୁଛନ୍ତି କିଭଳି ଭାବରେ ରହିଛି। ଯେତେବେଳେ ଏଠି ପୋଲିସ ADCP ଅଛନ୍ତି, ଭୁବନେଶ୍ୱର ଓର ଏବଂ ସିକ୍ୟୁରିଟି ADCP।
100 ପାସ୍ କରିଛନ୍ତି, 100 100ରୁ ଫୋନ୍ କରି ପାସ୍ କରିଛନ୍ତି। ଆଉ ବିନା ଅଥରିଟିରେ କେମିତି ଆପଣ ଆସିଛନ୍ତି? ବିନା ଅଥରିଟିରେ ଆପଣ କେମିତି ଆସିଛନ୍ତି?
ଘରେ କହିଲେ ତାପରେ।
ସାର୍, ବର୍ତ୍ତମାନ ଏମାନେ ଯେଉଁ ଆସୁଛନ୍ତି, ବର୍ତ୍ତମାନ ଗାଡ଼ି ଏଠି ରହିଛି ଯେ ଆପଣ କ'ଣ କହିବେ?
ବର୍ତ୍ତମାନ ଯେଉଁ ଗାଡ଼ି ରହିଛି, ସେମାନଙ୍କ ବିନା ଅଥରିଟିରେ ଆସିଛନ୍ତି, ସେମାନଙ୍କର ଗାଡ଼ି ଆମେ ରଖିଛୁ ଏବଂ ସେମାନଙ୍କୁ ଫାଇନ୍ କରି ଛଡ଼ାଯିବ।
ଯେ କ'ଣ ପୋଲିସର ଆଭିମୁଖ୍ୟ କ'ଣ ରହିବ?
ଆଭିମୁଖ୍ୟ ଆଜି ରହିବ, ଯେଉଁମାନେ ସରକାରୀ କର୍ମଚାରୀ ଆସୁଛନ୍ତି ସେମାନଙ୍କର ଆଇଡେଣ୍ଟି କାର୍ଡ଼ ସହିତ ଅର୍ଡ଼ର ଦେଖାଯିବ। ଦୁଇଟା ଯାକ ଯିଏ ଦେଖେଇବେ ସେମାନଙ୍କୁ ଆମେ ଛାଡ଼ିବୁ, ଅଦରୱାଇଜ୍ ଅନ୍ୟମାନଙ୍କୁ ଫେରାଇ ଦେବୁ।
ତେବେ ଜୋରଦାର ଚେକିଂ ମଧ୍ୟ ହେଇଛି, କାରଣ ଯେତେବେଳେ ପୋଲିସ ଏଠି ଜୋରଦାର ଚେକିଂ କରୁଛି, ତାର ଭିତରେ ମଧ୍ୟ ଯେଉଁମାନଙ୍କ ପାଖରେ ନାହିଁ ପାସ୍ ନାହିଁ ଏବଂ ଯେଉଁମାନେ ବିନା କାରଣରେ ଘରୁ ବାହାରିଛନ୍ତି, ତାଙ୍କୁ ବର୍ତ୍ତମାନ ପୋଲିସ ଫାଇନ୍ କରୁଛି ଏବଂ ତାଗିଦ ମଧ୍ୟ କରୁଛି। ଦେଖୁଥିବେ ଯେ ଆସି ପହଞ୍ଚିଛନ୍ତି ଡିସିପ୍ଲିନ୍ ସିକ୍ୟୁରିଟି ନିର୍ମଳ ଶତପଥୀ ଅଛନ୍ତି, ତାଙ୍କୁ ମଧ୍ୟ ପଚାରି ବୁଝିବା କ'ଣ ରହିଛି ପ୍ରତିକ୍ରିୟା। ମୋଟାମୋଟି ଭାବରେ ଭୁବନେଶ୍ୱର ଏଜି ଛକରେ ଜୋରଦାର ଚେକିଂ ହେଇଛି।
ଏଇ ଦେଖିବ ମନେ ରଖିଥା ଏ ଦାରୁଆ ଏଇ ଯୋଉ
ସାର୍, ଆପଣଙ୍କ ପ୍ରତିକ୍ରିୟା ନେବା ପାଇଁ ଚାହିଁବି, ଆଜି କ'ଣ ରହିବ ପୋଲିସର ଆଭିମୁଖ୍ୟ?
ନାଇଁ, କିଛି ନା। ଏବେ ତ ରାଜ୍ୟ ସରକାରଙ୍କର କାଲି ଆଉ ଗୋଟେ ନିର୍ଦ୍ଦେଶ ବାହାରିଛି ଯେ ଯେଉଁମାନେ କ୍ରିଟିକାଲ ନନ୍ କ୍ରିଟିକାଲ ଯେଉଁ ଡିପାର୍ଟମେଣ୍ଟ ସବୁ ଅଛନ୍ତି, ସେମାନଙ୍କର ଯେଉଁମାନେ ସର୍ଭିସ୍ କରିଛନ୍ତି ସେମାନେ ଯିବେ, କିନ୍ତୁ ସେମାନେ ତାଙ୍କର I card ସହ ଗୋଟେ ଅଫିସ୍ ଅର୍ଡ଼ର ତାଙ୍କର ଅଛି, ବାହାରିଛି କାଲି। ଯେଉଁମାନେ ରୋଷ୍ଟର ଡ୍ୟୁଟି ପଡ଼ିଛି, କାହାର ଡ୍ୟୁଟି ପଡ଼ିଛି, କାହାର ପଡ଼ିନି। ତେଣୁ ସେ ଯାହାର ଡ୍ୟୁଟି ପଡ଼ିଛି, ଯେଉଁମାନେ ତାଙ୍କ ନାଁ ଥିବ, ତାହେଲେ ଆମେ ତାଙ୍କୁ I card ସହ ସେ ଅଫିସ୍ ଅର୍ଡ଼ର ଦେଖେଇଲେ ହିଁ ଆମେ ତାଙ୍କୁ ଛାଡ଼ିବୁ।
ଏ ଯେଉଁ ଲକଡାଉନକୁ ମାସେ ହେଇଗଲା, ମାସେ ଭିତରେ ଆପଣ କିଭଳି ଦେଖୁଛନ୍ତି? କାରଣ ଗାଁରେ ଲୋକମାନେ ମାନିଲେ, ଗାଁରେ ବାଡ଼ ପକେଇଲେ, ଗାଁରେ ଜଗିଲେ, ବାହାର ଲୋକଙ୍କୁ ରଖିଲେ, ଅଲଗା ରଖିଲେ, କ୍ୱାରେଣ୍ଟାଇନ୍ରେ ରଖିଲେ, ସହରୀ ଲୋକ କିନ୍ତୁ ମାନିଲେନି। ଏକଥା ସରକାରଙ୍କର ମୁଖ୍ୟ ମୁଖପାତ୍ର କହୁଛନ୍ତି ବେଳେବେଳେ, କାରଣ ସେ କହୁଛନ୍ତି ସହରୀ ଲୋକ ବେଳେବେଳେ ଅମାନିଆ ହେଇଛନ୍ତି।
ନାଇଁ।
ତାର ଭିତରେ ସାବାଡ଼ ହେଇଛି ମଧ୍ୟ। ଆପଣମାନଙ୍କର ଆଭିମୁଖ୍ୟ, ଆପଣମାନଙ୍କର ଯେଉଁ ଡ୍ୟୁଟି ସାବାଡ଼ କରିଛି ଅନେକ ଲୋକଙ୍କୁ, କିନ୍ତୁ କ'ଣ ମାସ ଭିତରେ କ'ଣ ଦେଖୁଛନ୍ତି ଆପଣ?
ସହରୀ ଲୋକ ବି ବହୁତ ମାନିଛନ୍ତି। ଭୁବନେଶ୍ୱର, କଟକରେ ଦେଖନ୍ତୁ, ଆପଣ ନିଜେ ଦେଖୁଛନ୍ତି, ରାସ୍ତା ପୁରା ଫାଙ୍କା, ସମସ୍ତେ ଘରେ ରହିଛନ୍ତି, ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରିଛନ୍ତି। କିନ୍ତୁ ଅମାନିଆ କେତେଜଣ ଯେଉଁ ଅଛନ୍ତି ତାଙ୍କୁ ଧରାହେଇଛି, ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାହେଇଛି ଏବଂ ଆଗକୁ ଯଦି ସେମାନେ ନ ମାନିବେ ତାଙ୍କୁ ଫେର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଆଉ ଜଣ ଜଣଙ୍କ ପାଇଁ ଆମେ ଏତେ ବଡ଼ ଗୋଟେ ରିସ୍କ ନେଇପାରିବୁନି, ତାଙ୍କ ଉପରେ ନିଶ୍ଚୟ କାର୍ଯ୍ୟାନୁଷ୍ଠାନ ହେବ।
କିନ୍ତୁ ଅଲଗା ରାଜ୍ୟର ପୋଲିସ ଯେଉଁ ଫର୍ମାଟକୁ ଆପଣେଇଛି, ଲୋକଙ୍କୁ ସାବାଡ଼ କରୁଛି, ସେ ଫର୍ମାଟକୁ ଓଡ଼ିଶା ପୋଲିସ ଆପଣେଇବ କି?
ଓଡ଼ିଶା ପୋଲିସର କିଛି ଖରାପ ଫର୍ମାଟ୍ ନାହିଁ। ଆମେ ଯେଉଁ ଫର୍ମାଟ୍ରେ ଲୋକମାନଙ୍କୁ ବୁଝେଇଛୁ, ସଚେତନ କରେଇଛୁ ଏବଂ ଯେଉଁ ଅନୁସାରେ କାର୍ଯ୍ୟାନୁଷ୍ଠାନ ନିଆହେଇଛି ସେ ଅନୁସାରେ ଲୋକମାନେ ସେଥିରେ ଆକ୍ୱେଣ୍ଟେଡ଼ ହେଇଗଲେଣି ଏବଂ ଜନସାଧାରଣ ସମସ୍ତେ ସହଯୋଗ କରୁଛନ୍ତି, ଘରେ ରହିଛନ୍ତି। ଆପଣ ଦେଖୁଛନ୍ତି ନିଜେ ଘରେ ରହିଛନ୍ତି। ଆଉ ଯେଉଁମାନେ ଅମାନିଆ ହେଉଛନ୍ତି ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ହେବ।
ଶୁଣୁଥିଲେ ଯେ କିଭଳି ଭାବରେ ଯେଉଁମାନେ ଅମାନିଆ ହେଉଛନ୍ତି ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ହେବ। ଏବଂ ଯେହେତୁ ଆମେ ରହିଛୁ ଏଜି ଛକରେ, ଗୋଟେ ମୁଖ୍ୟ ଛକ, ଏବଂ ଏଠି ମଧ୍ୟ ପ୍ରତିଦିନ ଅନେକ ଗାଡ଼ି ଯିବା ଆସିବା କରେ, ଲୋକ ଏଠି ମଧ୍ୟ ଯିବା ଆସିବା କରନ୍ତି, ପାଖରେ ମାର୍କେଟ ରହିଛି, ସରକାରୀ ଅଫିସ ରହିଛି। ତେଣୁ ତାର ଭିତରେ ଯେଉଁ ଲୋକମାନେ ଏଠି ଯିବା ଆସିବା କରୁଛନ୍ତି ସେମାନଙ୍କର ମଧ୍ୟ ପ୍ରମାଣପତ୍ର ନିହାତି ରହିବା ଦରକାର। ଆଉ ଯେଉଁମାନେ ମାର୍କେଟକୁ ଯାଉଛନ୍ତି ସେମାନେ ଚାଲିକି ଯିବା ଉଚିତ, ବାଇକ୍ରେ ମଧ୍ୟ ଗଲେ ଫାଇନ୍ ପଡ଼ୁଛି ଏବଂ ଯେଉଁମାନଙ୍କ ପାଖରେ ପାସ୍ ରହିଛି ସେମାନେ ଯାଉଛନ୍ତି। ତାର ଭିତରେ ସହରୀ ଲୋକ କିଛି କିଛି ମାନୁଛନ୍ତି, କାରଣ ଆଗ ଅପେକ୍ଷା ଲୋକ ଅଧିକ ସଚେତନ ହୋଇଛନ୍ତି। ଯେତେବେଳେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ଧୀରେ ଧୀରେ ବଢ଼ୁଛି, ତେଣୁ ତାକୁ ନେଇକି ମଧ୍ୟ ଚିନ୍ତା ପ୍ରକଟ କରାଯାଉଛି ଏବଂ ବିଶେଷ କରିକି କିଭଳି ମୁକାବିଲା କରିହେବ ସେ ନେଇ ମଧ୍ୟ ସରକାରୀ ସ୍ତରରେ ଯେଉଁ ଆୱାରନେସ୍ ଦରକାର, ଯେଉଁ ସଚେତନତା ଦରକାର, ତାହା ମଧ୍ୟ କରାଯାଉଛି। ଏଥିରେ ମଧ୍ୟ ଖାଲି ସରକାରୀ କଳ ହୁଅନ୍ତୁ ଏବଂ କିମ୍ବା ସରକାରୀ ଅଧିକାରୀ ହୁଅନ୍ତୁ ସେମାନେ ନୁହନ୍ତି, ବିଭିନ୍ନ ଏନ୍ଜିଓର କର୍ତ୍ତୃପକ୍ଷ ବା ଏନ୍ଜିଓର କର୍ମକର୍ତ୍ତା ମଧ୍ୟ ସାମିଲ ହୋଇଛନ୍ତି। ଏବଂ ଯଦି ଆମେ କହିବା କି ରାଜ୍ୟ କଥା, ରାଜଧାନୀ କଥା, ତାର ଭିତରେ ମଧ୍ୟ ଅନେକ ତଫାତ ରହିଛି। ଏଇଥିପାଇଁ କାରଣ ଯେଉଁଠି ଲୋକଙ୍କୁ ଆୱାର କରି ଲୋକଙ୍କୁ ବୁଝାଇ ହେବ ସେ ଦିଗରେ ଯେଉଁ ପଦକ୍ଷେପ ନେବା କଥା ତାହା ମଧ୍ୟ ତୃଣମୂଳ ସ୍ତରରେ ମଧ୍ୟ ସବୁ ପ୍ରକାର କାର୍ଯ୍ୟକ୍ରମ କରାଯାଉଛି। ଆଶା, ଅଙ୍ଗନବାଡ଼ି ଦିଦି, ହେଲ୍ଥ ୱାର୍କର ସେମାନେ ଯାଉଛନ୍ତି, ଗ୍ରାସ ରୁଟ୍ରେ ଲୋକଙ୍କୁ ବୁଝାଉଛନ୍ତି। ଏପଟେ ଟାଉନରେ ମଧ୍ୟ ସେଇଭଳି ଚିତ୍ର ଦେଖିବାକୁ ମିଳୁଛି। ପୋଲିସ ପ୍ରଶାସନ, ଏନ୍ଜିଓ କର୍ମକର୍ତ୍ତା ସେମାନେ ଆସୁଛନ୍ତି। ତେଣୁ ଯେଉଁମାନେ ଏଠି ବର୍ତ୍ତମାନ ଅଛନ୍ତି ଆମ ପାଖରେ, ତାଙ୍କ ଆଜ୍ଞା ଆପଣ କୁଆଡ଼େ ଯାଇଥାନ୍ତେ, ହଠାତ୍ ଆପଣଙ୍କୁ ଏଠି ବର୍ତ୍ତମାନ ଆପଣଙ୍କ ଗାଡ଼ି ଏଠି ରହିଛି, ଆପଣ ବୋଧେ ମାନୁନଥିଲେ, କୁଆଡ଼େ ଯାଉଥିଲେ, ପ୍ରମାଣ ଦେଇପାରିଲେନି ପୋଲିସ।
ହଁ, ମୁଁ ନିମାପଡ଼ା ଯାଇଥାନ୍ତି ବାପାଙ୍କର ମେଡ଼ିସିନ ଆଣିବା ପାଇଁ। ତ ଇଏ କହିଲେ କି ଆପଣଙ୍କ ପାଖରେ ତ ପାସ୍ ନାହିଁ, ତାହେଲେ ଆପଣ କେମିତି କ'ଣ ଯିବେ? ସେଥିପାଇଁ କହିଲେ କି ଆପଣ ଅପେକ୍ଷା କରନ୍ତୁ, ଦେଖିବା, ଆପଣ 100 ନମ୍ବରକୁ ନହେଲେ କଲ୍ କରନ୍ତୁ, ସିଏ ଯଦି ଦେଲେ ଆପଣଙ୍କୁ ପାସ୍ ତ ଭଲ କଥା।
ଯେ ଆପଣ ପାସ୍ ନଥିଲେ କେମିତି ଯାଉଥିଲେ?
ମୁଁ ଘର କଥା ମାନିକି ସିଧା ପଳେଇଲି ଆଉ ବାହାରି ପଳେଇଲି ମେଡ଼ିସିନ ଆଣିବା ପାଇଁ।
ନା ଆପଣଙ୍କୁ ଜାଣିନଥିଲେ ନିୟମ ଆଇନ କାନୁନ ସମ୍ପର୍କରେ?
ମୁଁ ତ ଘରୁ କହିଲି କି ଯାହାହେଲେ ପାସ୍ ତ ଦରକାର, କହିଲେ ନାଇଁ ସକାଳୁ ସକାଳୁ ପଳା, ପୋଲିସ ନଥିବେ। ତ ଆଇଲା ବେଳକୁ ତ ଅଛନ୍ତି ପୋଲିସ ଆଉ।
ସାର୍ ଆପଣ କୁଆଡ଼େ ଯାଇଛନ୍ତି? ଆପଣଙ୍କ ଗାଡ଼ି ରହିଛି ଏଠି ସବୁ।
ଯାଇଥିଲି ଆଜ୍ଞା ଦଣ୍ଡି ସାଜ ଆଣିବା ପାଇଁ। ଦଣ୍ଡି ସାଜ ଆଣିବା ପାଇଁ ସେ ସକାଳୁ ଯାଇଥିଲି ଆଜ୍ଞା, ଜାଣିନଥିଲି। ବେପାର କରିବା ପାଇଁ, ଆମେ ଗରିବ ଲୋକ, ସେଥିପାଇଁ।
ଜାଗୃତି, ମୋଟାମୋଟି ଶୁଣୁଥିଲେ କିଭଳି ପ୍ରତିକ୍ରିୟା ରହିଛି। ଯେଉଁମାନେ ଆସିଛନ୍ତି ସେମାନଙ୍କୁ ପୋଲିସ ବର୍ତ୍ତମାନ ପଚରାଉଚରା କରୁଛି, କାରଣ କାହିଁକି ସେମାନେ ବିନା କାରଣରେ ଘରୁ ବାହାରୁଛନ୍ତି, ପ୍ରମାଣ ଦେଇପାରୁନାହାନ୍ତି, କିମ୍ବା ଦ୍ୱିତୀୟ କଥା ହେଉଛି ପାସ୍ ନାହିଁ, ତେଣୁ ତାକୁ ନେଇକି ମଧ୍ୟ ପୋଲିସ ବର୍ତ୍ତମାନ ଫାଇନ୍ କରିପାରିପାରେ, କାରଣ ଏଇଠି।
ତେବେ ଆଜି ବି ଲୋକଙ୍କୁ ଅଟକ ରଖାଯାଉଛି, ଆଜି ବି କାରଣ ପଚରାଯାଉଛି। ଏ 30 ଦିନ ଧରି ଏ ପ୍ରକ୍ରିୟା ଜାରି ରଖିଛି ପୋଲିସ ଏବଂ ଯେତେବେଳେ ପର୍ଯ୍ୟନ୍ତ ସରକାରୀ ନିୟମ ଲକଡାଉନକୁ ନେଇ ପାଳନ ହେବ ସେତେବେଳେ ପର୍ଯ୍ୟନ୍ତ ଏଭଳିଆ ହିଁ ଚିତ୍ର ଦେଖିବାକୁ ମିଳିବ। ସୁମନ୍ତ, ସୂଚନା ପାଇଁ ଧନ୍ୟବାଦ। ଆମ ସହିତ ସୁମନ୍ତ ସୁନ୍ଦର ରାୟ ଥିଲେ ମୋର ସହଯୋଗୀ, ଯିଏକି ଆପଣମାନଙ୍କୁ ଭୁବନେଶ୍ୱର ଏଜି ଛକରୁ ସକାଳୁ ସକାଳୁ ଚିତ୍ର ଦେଖାଉଥିଲେ, ପୋଲିସ କେମିତି ଚେକିଂ କରୁଛି ଆପଣମାନେ ଦେଖୁଥିଲେ।